ଏମ୍ପି ଏମଏଲଏ ସୁପାରିଶ ବଳରେ ଟ୍ରାନ୍ସଫର ହୋଇଥିବା ଶିକ୍ଷକ ପୁଣି ପୁରୁଣା ଜାଗାକୁ ଫେରିବେ। ଟିକେ ଆଶ୍ୱସ୍ତି, ଏ ଶିକ୍ଷାବର୍ଷରେ ରହିବେ, ଆଗାମୀ ଶିକ୍ଷାବର୍ଷରେ ଫେରିବେ। ବିଜେଡି କହିଲା ସରକାରଙ୍କର ଏହା ଏକ ଭୁଲ ନିଷ୍ପତ୍ତି ଥିଲା। କଂଗ୍ରେସ କହିଲା ଶିକ୍ଷକ ବଦଳିକୁ ନେଇ ଜନପ୍ରତିନିଧିଙ୍କ ଉପରେ ପ୍ରବଳ ଚାପ ପଡ଼ୁଥିଲା। ତେବେ ଏହି ଟ୍ରାନ୍ସଫରରେ ପ୍ରବଳ ଟଙ୍କା କାରବାର ହେଉଥିବା ଅଭିଯୋଗ ଆସୁଥିଲା। ହାଇକୋର୍ଟଙ୍କ ଆଦେଶର ତର୍ଜମା ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଏମଏଲଏ ଓ ଏମ୍ପିଙ୍କୁ ନିଜ ଅଞ୍ଚଳର 15 ଜଣ ଲେଖାଏଁ ଯୋଗ୍ୟ ସ୍କୁଲ ଶିକ୍ଷକଙ୍କ ବଦଳି ପାଇଁ ରାଜ୍ୟ ସରକାର ଦେଇଥିବା କ୍ଷମତାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ଶିକ୍ଷକ ବଦଳିରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ଆବେଦନକାରୀଙ୍କ ଓକିଲ କହିଛନ୍ତି, ଶିକ୍ଷକମାନେ ଦେଶର ଭବିଷ୍ୟତ ଗଢ଼ନ୍ତି, ତେଣୁ ସେମାନଙ୍କ ବଦଳି ଲୋକପ୍ରତିନିଧିଙ୍କ ହାତରେ ନ୍ୟସ୍ତ କରାଗଲେ ସେମାନେ ରାଜନୈତିକ ହାତବାରିସି ସାଜିବେ। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ କାହାରି ପାଖେ ଶିକ୍ଷକ ବଦଳି କ୍ଷମତା ନାହିଁ ବୋଲି ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି। ତେଣୁ ଓଡ଼ିଶାରେ ଏହାର ଉଲ୍ଲଂଘନ ହୋଇଥିବା ନେଇ ହାଇକୋର୍ଟଙ୍କୁ ଅବଗତ କରାଯାଇଥିଲା। ଯୁକ୍ତି ଓ ତଥ୍ୟକୁ ହୃଦୟଙ୍ଗମ କରି ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ଉଚ୍ଚ ନ୍ୟାୟାଳୟ ନାପସନ୍ଦ କରିବା ସହ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ସମ୍ପର୍କିତ ଚିଠିକୁ ବି ଖାରଜ କରିଛନ୍ତି। ଫଳରେ ଯେଉଁ ଶିକ୍ଷକମାନେ ବଦଳି ଅର୍ଡର ପାଇ ନୂଆ ସ୍କୁଲରେ ଜଏନ୍ କରିଛନ୍ତି, ସେମାନେ ଆସନ୍ତା ଶିକ୍ଷାବର୍ଷ ପର୍ଯ୍ୟନ୍ତ ସେଇଠି କାର୍ଯ୍ୟ କରିବେ। ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲେ ପୁଣି ନିଜ ପୂର୍ବ ସ୍ଥାନକୁ ଫେରିଆସିବେ।
ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଟ୍ରାନ୍ସଫର ହେଇଥିଲେ ଏବଂ ଯେଉଁମାନେ ଇଣ୍ଟରିମ୍ ଅର୍ଡ଼ର ବଳରେ କଣ୍ଟିନ୍ୟୁ କରୁଛନ୍ତି ସେମାନଙ୍କର ଫର୍ମର ପୋଷ୍ଟରେ, ସେମାନେ ସେଇ କଣ୍ଟିନ୍ୟୁ କରିବେ। ଆଉ କିନ୍ତୁ ଯେଉଁମାନେ ଟ୍ରାନ୍ସଫର ହେଇକି ନୂଆ ଜାଗାକୁ ବା ନୂଆ ଟ୍ରାନ୍ସଫର ପ୍ଲେସ୍କୁ ଯାଇଛନ୍ତି, ସେମାନେ ସେଇ ନୂଆ ଜାଗାରେ ରହିବେ ବର୍ତ୍ତମାନ ଶିକ୍ଷାବର୍ଷ ଶେଷ ହେବା ପର୍ଯ୍ୟନ୍ତ, ଏବଂ ଶିକ୍ଷାବର୍ଷ ଶେଷ ହେଲା ପରେ ଆସନ୍ତା ଶିକ୍ଷାବର୍ଷ ଠାରୁ ପୁଣି ଯେ ପୂର୍ବତନ ଯେଉଁ ଆଗ ଯେଉଁ ସ୍ଥାନରେ ଥିଲେ ସେଇ ପୋଷ୍ଟରେ ରହିବେ।
ନିଜ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କୁ ବଦଳି ପାଇଁ ସାଂସଦ ଓ ବିଧାୟକମାନେ ସୁପାରିଶ କରିପାରିବେ ବୋଲି ଗତ ମେ 13 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଥିଲା। ଇଏ ସେହି ଚିଠି ଯାହା ଆଧାରରେ ଅନେକ ଶିକ୍ଷକଙ୍କୁ ଡିଇଓମାନେ ବଦଳି ବି କରିଛନ୍ତି। ହେଲେ ଆଜି ହାଇକୋର୍ଟଙ୍କ ରୋକ ନିଷ୍ପତ୍ତିକୁ ସ୍ୱାଗତ କରିଛି ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ। ସଂଘ କହିଛି ଶିକ୍ଷକ ବଦଳି କ୍ଷେତ୍ରରେ ସଂସ୍କାର ଆସିବା ଜରୁରୀ।
ଲୋକପ୍ରତିନିଧିମାନଙ୍କ ପାଖରେ ହିଁ ଶିକ୍ଷକଟି ପଞ୍ଚାୟତ ସ୍ତରରେ ଗୁହାରି କରିବ, ଇଏ ତାର ଚିରାଚରିତ ଭାବରେ ସବୁଦିନ ଗୁହାରି କରିବ। କିନ୍ତୁ ବଦଳି କ୍ଷେତ୍ରରେ ଗୋଟେ ସଂସ୍କାର ରାଜ୍ୟ ସରକାରଙ୍କ ଆସିବା ଦରକାର। ଗୋଟେ ଶିକ୍ଷକଟିଏ ଏଠୁ ଅଛି, ବହୁତ ଦୂର ଦୂରାନ୍ତ ଜିଲ୍ଲା ଯିବ, ତା ଫଳରେ ତାକୁ ନିଶ୍ଚିତ କଷ୍ଟ ହେଉଛି। ଉଚ୍ଚ ନ୍ୟାୟାଳୟ ଯେତେବେଳେ ଏ କୋର୍ଟ ନିଷ୍ପତ୍ତି ନେଇଛି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
2020 ମସିହାରେ ଗୋଟିଏ ଡିପାର୍ଟମେଣ୍ଟର, ଗଣଶିକ୍ଷା ବିଭାଗର ଡିପାର୍ଟମେଣ୍ଟର ଗୋଟିଏ ଚିଠି ଥିଲା ଯେ ଯେଉଁ ଶିକ୍ଷକମାନଙ୍କର ନିଡ଼ି ଅଛି, ଯେଉଁ ଶିକ୍ଷକମାନେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଙ୍କୁ ଲେଖିକି ଦେଇଥିବେ ଯେ ମୋର ଆବଶ୍ୟକତା ଅଛି, ମୁଁ ଏଇ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହେବି, ମୋତେ ବଦଳି କରାଯାଉ, ଏ କ୍ଷେତ୍ରରେ ସେମାନଙ୍କର ବଦଳି କରାଯାଇପାରେ। ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ରାଜନୈତିକ ହସ୍ତକ୍ଷେପ କରିକି ସେମାନଙ୍କୁ ବଦଳି କରାଯାଇଛି, ଏଇଟା ଯାହା କହିଛନ୍ତି ଏଟାକୁ ମୁଁ ସ୍ୱାଗତ କରିବି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, କିଛି ଶିକ୍ଷକମାନେ ଅନ୍ୟ ଜିଲ୍ଲାରୁ ନିଜ ଜିଲ୍ଲାକୁ ବଦଳି ପାଇଁ ତାଙ୍କର ପାରିବାରିକ ସମସ୍ୟା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେମାନେ ବଦଳି ହେଇକି ଆସିଛନ୍ତି ଏବଂ ସେମାନେ ଯଦି ବର୍ତ୍ତମାନ ତାଙ୍କ ପୂର୍ବ ଜାଗାକୁ ଫେରିବେ, ସେମାନଙ୍କ ଆର୍ଥିକ ମାନସିକ ଅସୁବିଧାରେ ପଡ଼ିବେ। ତେଣୁ ଏ କ୍ଷେତ୍ରରେ ମୁଁ ସଂଗଠନ ତରଫରୁ କହିବି ଯେ ଶିକ୍ଷକମାନଙ୍କର ବଦଳି ପାଇଁ ଏକ ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ ହେଉ।
ସେପଟେ ଶିକ୍ଷକ ବଦଳିରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟଙ୍କ ନାଁ ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି ସରକାରଙ୍କର ଏହା ଏକ ଭୁଲ ନିଷ୍ପତ୍ତି ଥିଲା। ସେମିତି କଂଗ୍ରେସ କହିଛି ଶିକ୍ଷକ ବଦଳିକୁ ନେଇ ଜନପ୍ରତିନିଧିଙ୍କ ଉପରେ ପ୍ରବଳ ଚାପ ପଡ଼ୁଥିଲା ଓ ଅନେକ ଯୋଗ୍ୟ ଶିକ୍ଷକ ବି ବଦଳିରୁ ବାଦ୍ ପଡ଼ୁଥିଲେ। ତେଣୁ ଜବାବରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଛାତ୍ରଛାତ୍ରୀଙ୍କ ଅନୁପାତ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷକ ବଦଳି କରାଯାଏ। ହାଇକୋର୍ଟଙ୍କ ଆଦେଶର ତର୍ଜମା ହେବ ଓ ଶିକ୍ଷକ ବଦଳିରେ ସ୍ୱଚ୍ଛତା ନେଇ ତାଙ୍କ ବିଭାଗ କାମ କରିବ।
ଏହା ଏକ ଭୁଲ ନିଷ୍ପତ୍ତି ଥିଲା, ସେତେବେଳେ ଆମେ କହିଥିଲୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କଲେ। ଅର୍ଥାତ୍ ସରକାର ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି।
ନିଶ୍ଚିତ ରୂପରେ ଭୁଲ ଥିଲା, ଯୋଉଥିପାଇଁ କି ଅନରେବଲ ହାଇକୋର୍ଟ ମଧ୍ୟ ସେଇ ରୁଲଟାକୁ ଖାରିଜ, ତାଙ୍କର ଯୋଉ ନିଷ୍ପତ୍ତିଟାକୁ ଖାରିଜ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ କେଓଟିକ୍ ସିଚୁଏସନ ହେଇଯାଇଥିଲା ସେ ସମୟରେ, ଲବି ସିଷ୍ଟମ ଆରମ୍ଭ ହେଇଯାଇଥିଲା, ଯୋଉଟାକି ପୁରା ଭୁଲ।
ତ ନିଶ୍ଚିତ ରୂପରେ ଏଇ ଡିସିସନଟା ଅନରେବଲ ହାଇକୋର୍ଟ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ।
କୋର୍ଟ କ'ଣ କହିଛନ୍ତି? ରାଜନୀତିକ ହସ୍ତକ୍ଷେପ କେବଳ ନୁହଁ, ଏଠି ପାଠପଢ଼ାରେ କେମିତି ଗୋଟେ ଉନ୍ନତି ଆସିପାରିବ, କେମିତି ରେସନାଲାଇଜେସନ୍ ହେବ, ସବୁ ଜାଗାରେ ଶିକ୍ଷକ କେମିତି ରହିବେ, ଇଏ ତ ନିରନ୍ତର ପ୍ରକ୍ରିୟା ବି। କୋର୍ଟ କ'ଣ ଆଦେଶ କରିଛି, ଆମେ ତାକୁ ଦେଖିବା, ତର୍ଜମା କରିବା, ସେଇ ଅନୁସାରେ ଟ୍ରାନ୍ସଫରରେ କେମିତି ସ୍ୱଚ୍ଛତା ଆସିବ, ଆମେ ତାକୁ ଧରିକିନା ଶିକ୍ଷାରେ ପରିବର୍ତ୍ତନ ପାଇଁ ଆମେ ନିଶ୍ଚୟ କାମ କରିବୁ।
କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।